Hi friends, welcome to another video my channel. Friends, ଯଦି ଆପଣମାନେ କମ୍ପ୍ୟୁଟରରେ ପୁରା 35ରୁ 35 ମାର୍କ ରଖିବାକୁ ଚାହୁଁଛନ୍ତି, ଦେନ୍ ତାର ମୁଁ କମ୍ପ୍ଲିଟଲି ଷ୍ଟଡି ପ୍ଲାନ୍, ତାର ପୁରା ଷ୍ଟ୍ରାଟେଜି ଆପଣମାନଙ୍କୁ ବତେଇବି, ଯାହାକୁ ଆପଣମାନେ ଫଲୋ କଲେ ବହୁତ ବଢ଼ିଆରେ ଆପଣମାନେ କମ୍ପ୍ୟୁଟରରେ 35ରୁ 35 ମାର୍କ ରଖିପାରିବେ। ପୁରା ଗ୍ୟାରେଣ୍ଟି ସବୁ ପ୍ଲାନ୍ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ କମ୍ପ୍ୟୁଟରକୁ ପର୍ ଡେ 2 ଘଣ୍ଟା ସମୟ ଦେଉଛନ୍ତି, ଦେଢ଼ ଘଣ୍ଟା ସମୟ ଦେଉଛନ୍ତି, 3 ଘଣ୍ଟା ସମୟ ଦେଉଛନ୍ତି, ତ ଏତେ ସମୟ ଦେବା ଜମା ବି ଦରକାର ନାହିଁ। ତାକୁ ଅତି କମ୍ ସମୟରେ କେମିତି ବହୁତ ବଢ଼ିଆ ଆପଣମାନେ ତାପରେ ମେଣ୍ଟେନ୍ କରିପାରିବେ, କେମିତି ଆପଣ ପୁରା ସିଲାବସ୍ କମ୍ପ୍ଲିଟ୍ କରିପାରିବେ, ତ ମୁଁ ଆପଣଙ୍କୁ ପୁରା ସେଇ ଜିନିଷଟା ବତେଇବି, ଯାହାଫଳରେ ଦିନକୁ ଅଧଘଣ୍ଟା ଯଦି କମ୍ପ୍ୟୁଟରକୁ ଦେବେ, ଦେନ୍ ଆପଣଙ୍କର ବହୁତ ବଢ଼ିଆରେ କମ୍ପ୍ୟୁଟରରେ 35ରୁ 35 ମାର୍କ ଆସିପାରିବ। ତ ଭିଡ଼ିଓର ଲାଷ୍ଟ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ପାଞ୍ଚଟା ୱେବସାଇଟ୍ ଦେବି ଅନଲାଇନ୍ରେ ଗୁଗୁଲରେ ସର୍ଚ୍ଚ କରି, ଯେଉଁଥିରେ ଆପଣମାନେ MCQ practice କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଉଛି ନା, ଆପଣମାନେ ଯେଉଁ ଅନଲାଇନ୍ରେ ଭିଡ଼ିଓସ୍ ଦେଖୁଛନ୍ତି, ୟୁଟ୍ୟୁବ୍ ହେଉ କି ଅନଏକାଡେମୀ ହେଉ କି ଅଲଗା କୌଣସି ପ୍ଲାଟଫର୍ମ ଯେଉଁଥିରେ ଆପଣମାନେ ପଢ଼ୁଛନ୍ତି, ତ ସେଥିରେ କ'ଣ ହେଉଛି ନା, ଟିଚର୍ସ ମାନେ ବହୁତ ମାନେ ଅଧିକା ଗପି ଦେଉଛନ୍ତି ଅନ୍ୟାନ୍ୟ କଥାବାର୍ତ୍ତା। କିନ୍ତୁ ଗୋଟେ 40 ମିନିଟ୍ର କ୍ଲାସ୍, ଗୋଟେ 50 ମିନିଟ୍ର କ୍ଲାସ୍, ମାନେ ଘଣ୍ଟାକର କ୍ଲାସ୍ ଯାଉଛି, କିନ୍ତୁ MCQ କେତେ ପ୍ରାକ୍ଟିସ୍ ହେଇଥିବ ନା, MCQ ମାତ୍ର ଥିବ 25ଟା ଥିବ କି 30ଟା ଥିବ କି 20ଟା ଥିବ ଅତି ବେଶୀରେ ପିଲାମାନେ। ତ ଏସବୁକୁ କେମିତି ଆପଣମାନେ ପୁରା ଆଭଏଡ଼ କରିବେ? ମାନେ ଏସବୁ ଏଥିରେ କ'ଣ ହେଉଛି ନା, ଏଥିରେ ଆପଣଙ୍କର ପୁରା ଟାଇମ୍ଟା ପୁରା ଫୁଲ୍ ୱେଷ୍ଟ ହେଇଯାଉଛି, ବୁଝିପାରିଲେ? MCQ ଯଦି ଆପଣମାନେ କନସେପ୍ଟ ବୁଝନ୍ତୁ ଅନଲାଇନ୍ କ୍ଲାସ୍ରୁ, କିନ୍ତୁ ଯଦି ଆପଣମାନେ MCQ ଯଦି ପ୍ରାକ୍ଟିସ୍ କରୁଛନ୍ତି ଅନଲାଇନ୍ ପ୍ଲାଟଫର୍ମରୁ, ଦେନ୍ କ'ଣ ହେଉଛି ନା, ଅନଲାଇନ୍ ପ୍ଲାଟଫର୍ମରେ ସେମାନେ ବହୁତ ଗପି ଦେଉଛନ୍ତି, କିନ୍ତୁ କମ୍ MCQ provide କରୁଛନ୍ତି, ଯେଉଁଥିରେ କ'ଣ ହେଉଛି ନା, ଆପଣମାନଙ୍କର ଯେଉଁ ଜାଗାରେ ଯେଉଁ କାମ 20 ମିନିଟ୍ ହେଇପାରିବା କଥା, ସେଇଟା ପୁରା ଘଣ୍ଟାଟେ ପଳାଉଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କମ୍ପ୍ୟୁଟର ଯଦି 35ରୁ 35 ମାର୍କ ରଖିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା, ଆମର କମ୍ପ୍ୟୁଟରରେ ସିଲାବସ୍ କ'ଣ କ'ଣ ଅଛି ନା, କମ୍ପ୍ୟୁଟର ସିଲାବସ୍ ଅଛି ଆମର ଥିଲା ୱିଣ୍ଡୋଜ୍ ଥିଲା, MS Windows ଥିଲା, Windows, Word, Excel, PowerPoint, PPT ଲେଖିଦେଉଛି short form, power point, ଆଉ ଥିଲା କ'ଣ ନା ଆକ୍ସେସ୍ ଥିଲା। ତ ଆମର ସିଲାବସ୍ରେ ଅଛି କ'ଣ ନା, ଏଇ ପାଞ୍ଚଟା ସବଜେକ୍ଟ ଅଛି: MS Word, sorry, MS Windows, MS Word, MS Excel, MS PowerPoint, MS Access। ତ ପାଞ୍ଚଟା ବିଷୟକୁ ଯଦି ଆପଣମାନେ ପର୍ ଡେ କେତେ ସମୟ ଦେବେ ନା, ପର୍ ଡେ ଅଧଘଣ୍ଟା ଦେବେ। ଅଧଘଣ୍ଟା ଭିତରେ କେମିତି ଆପଣମାନେ କଭର୍ କରି ଦେଖନ୍ତୁ। ଯଦି ଆପଣମାନେ କନସେପ୍ଟ ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଏହି ଚ୍ୟାନେଲରେ ପୁରା ଏଇ ସମସ୍ତ କ୍ଲାସ୍ର ଗୋଟେ ଗୋଟେ ପୁରା ମାନେ ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଛି, ଯେଉଁଥିରେ ପୁରା ମୋଷ୍ଟ ଭାଲ୍ୟୁଏବଲ୍ ଜିନିଷ ଗୁଡ଼ିକ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏଇ ଗୋଟେ ଭିଡ଼ିଓ ଦେଖି ଏତିକି ଜିନିଷ, ଏଇ ତ ଭିଡ଼ିଓ ଦେଖିଦେଇକି ମୋ ଯେଉଁ ଚ୍ୟାନେଲରେ MS Windows, MS Word, Excel, PowerPoint ଆଉ MS ୱିଣ୍ଡୋଜ୍ର ଭିଡ଼ିଓ ଦେଖିଦିଅନ୍ତୁ ପୁରା। ସେଥିରେ ଆପଣଙ୍କର କ'ଣ ହେବ ନା, ପୁରା କମ୍ପ୍ଲିଟଲି ପୁରା କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ଯଦି ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଗଲା, ଦେନ୍ କ'ଣ କରିବେ ନା, ଆପଣଙ୍କୁ ମୁଁ ପାଞ୍ଚଟା ୱେବସାଇଟ୍ର ନାଁ ଦେବି, ଯେଉଁଥିରେ ଆପଣମାନେ ସର୍ଚ୍ଚ କରିକି MCQ practice କରିପାରିବେ। ଦେଖିବେ, ସେଥିରେ ବହୁତ ବଢ଼ିଆ ଆପଣମାନେ MCQ practice କରିବେ। ଯଦି ଦିନକୁ ଦେଖନ୍ତୁ କେତେଟା ସବଜେକ୍ଟ ଅଛି ନା, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ସବଜେକ୍ଟ ଅଛି। ତ ଏଇ ପାଞ୍ଚଟା ସବଜେକ୍ଟକୁ ବେଶୀ ନାହିଁ, ଦିନକୁ 20ଟା ଲେଖା MCQ practice କରିବେ। 20ଟା ଲେଖା କେମିତି ନା, ଦେଖନ୍ତୁ, MS ୱିଣ୍ଡୋଜ୍ର ଚାରିଟା କୋଶ୍ଚିନ୍ କରିବେ, MS ୱାର୍ଡ଼ର ଚାରିଟା କୋଶ୍ଚିନ୍ କରିବେ MCQ, MS ଏକ୍ସେଲ୍ର ଚାରିଟା, ଏଥିର ଚାରିଟା, ଆକ୍ସେସ୍ର ମଧ୍ୟ ଚାରିଟା। ତ ଚାରିଟା ଚାରିଟା ହେଲେ କେତେ ହେଲା ନା, ଟୋଟାଲ୍ ହେଲା ଚାରି ପଞ୍ଚା 20। ଟୋଟାଲ୍ ହେଲା ଦିନକୁ 20ଟା MCQ। ତ ଟୋଟାଲ୍ କେତେଟା MCQ ହେଲା ନା, ଦିନକୁ 20ଟା MCQ ହେଲା ଚାରିଟା ସବଜେକ୍ଟର। କାହାକୁ ବି ଘଣ୍ଟାଟେ ଦେଇଦେବେନି କି କାହାକୁ ବି 20 ମିନିଟ୍ ଦେବେନି କି କାହାକୁ ବି 30 ମିନିଟ୍ ଦେଇକି ଏତେ ଟାଇମ୍ ୱେଷ୍ଟ କରିବେନି। ଦିନକୁ ଅତି ବେଶୀରେ ଯେତିକି ସମୟ ଆପଣ ଫ୍ରିରେ ରହୁଛନ୍ତି, ମୋବାଇଲରେ କ'ଣ କରିବେ ନା, ମୋବାଇଲ ଆପଣମାନେ ପ୍ରାୟ ଟାଇମ୍ ୟୁଜ୍ କରୁଥିବେ। ତ ସେଇ ମୋବାଇଲ ୟୁଜ୍ କଲା ସମୟରେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ଦେଖିଦେବେ, ମାନେ MS ୱାର୍ଡ଼ର କେତେବେଳେ ଚାରିଟା କରିଦେବେ, MS Excel କେତେବେଳେ ଚାରିଟା କରିଦେବେ, MS ୱିଣ୍ଡୋଜ୍ର କେତେବେଳେ ଚାରିଟା କରିଦେବେ। ତ ଏମିତି ଆପଣଙ୍କର ଟାଇମ୍ଟା ଜଣାପଡ଼ିବନି, ଆପଣ କେମିତି ବି କମ୍ପ୍ୟୁଟରରେ ପୁରା 20ଟା କୋଶ୍ଚିନ୍ ସଲ୍ଭ କରିଦେଇଥିବେ। ତ ଯଦି ଆପଣମାନେ 20ଟା କୋଶ୍ଚିନ୍ ଯଦି ପର୍ ଡେ କରିଦେବେ, ଦେନ୍ ଆପଣଙ୍କ ପାଖରେ କେତେ ଅଛି ନା, ପୁରା ଆରାଉଣ୍ଡ 50 ଡେଜ୍ ଅଛି, ପୁରା 50 ଦିନ। ତ 50 ଦିନ କେତେ ହେବ ନା, 50 ଯଦି 20ରେ ଆମେ ମଲ୍ଟିପ୍ଲାଏ କରିବା, ଦେନ୍ 2 0 ଯା 0, 2 5 ଯା 10, 1 0 0 0 1। ତ 1000 MCQ। ପିଲାମାନେ ଦେଖନ୍ତୁ, 1000 MCQ ହେଲାଣି 50 ଦିନରେ। ପୁଣି କେତେ ସମୟରେ ନା, ଆପଣ ଦିନକୁ ଯଦି ଅଧଘଣ୍ଟା ଟାଇମ୍ ଦେବେ, ଆପଣଙ୍କ ଟାଇମ୍ ଅଧଘଣ୍ଟା ବି ନୁହଁ, ଆପଣଙ୍କ ଟାଇମ୍ କେତେବେଳେ ବି ଯିବ ଭାରି ଆପଣମାନେ ଜାଣିପାରିବେନି। କ'ଣ କରିବେ ନା, ଯେତେବେଳେ ଆପଣମାନେ ଖାଇବା ପାଇଁ ବସୁଛନ୍ତି କି ଫ୍ରି ହେବା ପାଇଁ ବସୁଛନ୍ତି, ଅଲଗା କ'ଣ ପଢ଼ୁଛନ୍ତି, ଟିକେ ବସି ପଡ଼ିଲେ, ଟିକେ ଯାଇକି ଫେସବୁକ୍ ଆଡ଼େଇ ଦେଉଛନ୍ତି, ଇନଷ୍ଟା ଟିକେ ଆଡ଼େଇ ଦେଉଛନ୍ତି, ରିଲ୍ସ ଦେଖି ଦେଉଛନ୍ତି। ତ ସେଇ ସମୟରେ କ'ଣ କରିବେ ନା, ଟିକେ ଜଷ୍ଟ ଗୁଗଲରୁ ପଳେଇବେ 5 ମିନିଟ୍ ପାଇଁ। ଗୋଟେ ସବଜେକ୍ଟ 5 ମିନିଟ୍ ଦେବେ, 5 ମିନିଟ୍ ଦେବେ, ପାଞ୍ଚଟା 25, ଅତି ବେଶୀରେ 25 ମିନିଟ୍ ପିଲାମାନେ, ବେଶୀ ନାହିଁ। ଚାରିଟା ଲେଖା MCQ ଯଦି ଦିନକୁ କରିଦେବେ, ତାହେଲେ କେତେଟା ହେଲା? ପାଞ୍ଚଟା ସବଜେକ୍ଟକୁ ପାଞ୍ଚ 20ଟା କୋଶ୍ଚିନ୍ ହେଇଗଲା। ତ 20ଟା କୋଶ୍ଚିନ୍ ସହ 50 ଦିନ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା, ଟୋଟାଲ୍ 1000ଟା କୋଶ୍ଚିନ୍ ହେଉଛି। ତ 1000ଟା କୋଶ୍ଚିନ୍ ଆପଣ ଯଦି ଶିଖିକି ଯିବେ ପରୀକ୍ଷାକୁ, ଆପଣଙ୍କର କେହି ବି କାଟି ପାରିବେନି 35ରୁ 35 ମାର୍କ। ପୁରା 100% ଆପଣଙ୍କର ପୁରା ଗ୍ୟାରେଣ୍ଟିର ସହ କହୁଛି। ଯଦି ଆପଣମାନେ ପରଫେକ୍ଟଲି ଲାଗି ପଡ଼ିଛନ୍ତି ପୁରା ଏକ୍ଜାମ୍ କ୍ରାକ୍ କରିବା ପାଇଁ, ଦେନ୍ ଆପଣଙ୍କ ପାଇଁ ଏତିକି ସମୟ କିଛି ବି ନୁହେଁ ପିଲାମାନେ। କାହିଁକିନା ଦେଖନ୍ତୁ, କେତେ ସମୟ ଆପଣଙ୍କର ବଞ୍ଚିଗଲାଣି, ବହୁତ ସମୟ ବଞ୍ଚିଗଲାଣି ଆପଣଙ୍କୁ ମ୍ୟାଥମେଟିକ୍ସ କରିବା ପାଇଁ, ଇଂଲିଶ ପଢ଼ିବା ପାଇଁ, ଜିକେ ପ୍ରାକ୍ଟିସ୍ କରିବା ପାଇଁ ଆପଣମାନଙ୍କୁ ବହୁତ ସମୟ ମିଳିଗଲାଣି। ତ ବେଶୀ ନାହିଁ, ମୁଁ ଆପଣଙ୍କୁ କ'ଣ କହୁଛି ନା ଦିନକୁ ଏତିକି ଏତିକି MS Windows ଚାରିଟା, MS ୱାର୍ଡ଼ର ଚାରିଟା, MS ଏକ୍ସେଲ୍ର ଚାରିଟା, PPT ମାନେ ପାୱାର ପଏଣ୍ଟର ଚାରିଟା, ଆକ୍ସେସ୍ର ଚାରିଟା, ଚାରି ଚାରିଟା ହେଲା 20ଟା କୋଶ୍ଚିନ୍। ଦିନକୁ ଅତି ବେଶୀରେ 20ଟା କୋଶ୍ଚିନ୍ କେତେ ଟାଇମ୍ ଯିବ? ଅଧଘଣ୍ଟା ଟାଇମ୍ ଯିବ। ଅତି ବେଶୀରେ ଅଧଘଣ୍ଟା ଟାଇମ୍ ଯିବ। ଅଧଘଣ୍ଟାରେ କେମିତି ଆପଣ ଦିନକୁ 20ଟା ଲେଖାଏଁ କୋଶ୍ଚିନ୍ କରନ୍ତୁ। ଆଉ ଟୋଟାଲି 50 ଡେଜ୍ରେ କେତେ ହେଲା ନା ପୁରା 1000, 1000ଟା କୋଶ୍ଚିନ୍ ହେଇସାରିଲାଣି। ତ ଯଦି ଆପଣମାନେ 1000ଟା କୋଶ୍ଚିନ୍ସ ପ୍ରାକ୍ଟିସ୍ କରିକି ଯିବେ, ଆପଣମାନଙ୍କୁ କେହି ବି ପରୀକ୍ଷାରେ କମ୍ପ୍ୟୁଟରରେ 35ରୁ 35 ମାର୍କ କାଟି ପାରିବେନି, ସେଇଟା ମଧ୍ୟ କମ୍ ସମୟରେ। ବହୁତ ପିଲାମାନେ ବହୁତ ୱରିଡ୍ ହେଉଛନ୍ତି ଯେ କେମିତି ଆମେ କମ୍ପ୍ୟୁଟରରେ କେମିତି କ'ଣ କରିବୁ, କମ୍ପ୍ୟୁଟର ସେ ଜାଣିପାରୁନୁ କିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି ନା, ମୁଁ ମୋ ଚ୍ୟାନେଲରେ ପୁରା ମୁଁ କନସେପ୍ଟ ୱାଇଜ୍ ବହୁତ ବଢ଼ିରେ ବୁଝେଇ ଦେଇଛି MS Windows, Word, Excel, PowerPoint, Access। ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଥରେ ଥରେ ଦେଖିଦିଅନ୍ତୁ, ଆପଣଙ୍କର ବେସିକ୍ଟାକୁ ପୁରା ଷ୍ଟ୍ରଙ୍ଗ କରିଦିଅନ୍ତୁ, ତାପରେ MCQ ଯାଆନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣମାନେ ସବୁ କିଛି ଜାଣିପାରିବେ ଆଉ ବହୁତ ବଢ଼ିଆ ଆପଣଙ୍କର ସବୁ ମନେ ରହିଯିବ। ତ ମୁଁ ଯେତିକି ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣ ଟିକେ ସେଇ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଦେଖିବେ ସେଇଥିରେ ମୁଁ ବହୁତ ପିଲାମାନେ ଏମିତି ନଲେଜ ଆପଣଙ୍କୁ କେହି ବି ପ୍ରୋଭାଇଡ଼ କରିବେନି। ଦେଖନ୍ତୁ, ପୁରା ବେଶୀ ଜିନିଷ ପୁରା ମୂଳରୁ କେମିତି ଆପଣ ଷ୍ଟାର୍ଟ କରିବେ, ପୁରା ସେ କ୍ଲାସ୍ ଗୁଡ଼ିକରେ ମୁଁ ବତେଇ ଦେଇଛି। ଆପଣ ସେ ଭିଡ଼ିଓ ଗୁଡ଼ାକୁ ପୁରା ଥରଟେ ଲେଖା ପୁରା ପେସେନ୍ସର ସହ ଦେଖିଦିଅନ୍ତୁ, ତାପରେ MCQ ଯାଆନ୍ତୁ। ତ ମୁଁ ଏଥିରେ ଆପଣଙ୍କୁ ବର୍ତ୍ତମାନ ପାଞ୍ଚଟା ୱେବସାଇଟ୍ର ନାଁ କହିବି, ଯେଉଁଥିରେ ଆପଣମାନେ MCQ practice କରିବା ପାଇଁ ଆପଣମାନଙ୍କର ବହୁତ ହେଲ୍ପ ହେବ। କାହିଁକିନା ମୁଁ ଅନଲାଇନ୍ ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ପଢ଼ାଉଛନ୍ତି, ମୁଁ ତାଙ୍କ ଉପରେ ଜମା ବି ମୋର ବିଶ୍ୱାସ ନାହିଁ, କାହିଁକିନା ଆପଣମାନଙ୍କର ଟାଇମ୍ରେ ସେ ଖାଲି ୱେଷ୍ଟ କରିଦେଉଛନ୍ତି, ବହୁତ ଟାଇମ୍ ଆପଣ ନେଇଯାଉଛନ୍ତି। ତ ଚାଲନ୍ତୁ ସେଇ ୱେବସାଇଟ୍ ଗୁଡ଼ିକ କ'ଣ କ'ଣ ସବୁ ଜାଣିବା। ତ ଫ୍ରେଣ୍ଡସ୍, ଗୋଟେ ହେଲା କ'ଣ ନା ଗୋଟେ ହେଲା ଏକ୍ଜାମ୍ ବେଦା, examveda.com। ଆଉ ଗୋଟେ ହେଉଛି examtiger, examtiger.com। ଆଉ ଗୋଟେ ହେଉଛି livemcq.com। ଆଉ ଗୋଟେ ହେଲା testbook.com, testbook.com। ଆଉ ଗୋଟେ ହେଲା indiaclass.com, indiaclass.com। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟା ୱେବସାଇଟ୍ ଯେଉଁଥିରେ କି MS Word, Excel, PowerPoint, MS Access, MS Windows ବହୁତ ବଢ଼ିଆରେ ବହୁତ ସାରା ମଲ୍ଟିପୁଲ୍ କୋଶ୍ଚିନ୍ ସେଥିରେ ପ୍ରୋଭାଇଡ଼ କରୁଛନ୍ତି। ଏ ଏକ୍ଜାମ୍ ବେଦା ବହୁତ ସାରା ଏଥିରେ ଆସୁଛି, ଆଉ ଏକ୍ଜାମ୍ ଟାଇଗର ମଧ୍ୟ ବହୁତ ସାରା ଆସୁଛି, ଆଉ ଯେଉଁ ଅଛି କ'ଣ ନା ଲାଇଭ୍ MCQ। ଏଇ ତିନିଟାକୁ ପୁରା ମୋଷ୍ଟଲି ଫଲୋ କରନ୍ତୁ, କାହିଁକିନା ଏଇ ତିନୋଟିରେ ଯେତିକି ଯେତିକି ସେ MCQ provide କରିଛନ୍ତି ଅନଲାଇନ୍ ପ୍ରାକ୍ଟିସ୍ କରିବା ପାଇଁ, ଏନଫ୍ ପିଲାମାନେ। ବହୁତ ସାରା MCQ ଏଇ ଭିତରେ ଅଛି। ବହୁତ ବଢ଼ିଆ ଆପଣଙ୍କୁ ପୁରା ବୁଝେଇ ଦେଇଛନ୍ତି ଡିଟେଲ୍ସ, କେମିତି ତାର ମାନେ ଆନ୍ସରଟା ମଧ୍ୟ ହେଉଛି, ବୁଝିପାରିଲେ? ତ ଏଇ ତିନିଟାକୁ ୱେବସାଇଟ୍ ଯଦି ଫଲୋ କରିବେ, ଦେନ୍ ଆପଣଙ୍କର ବହୁତ ବଢ଼ିଆ ଆପଣମାନେ ମାନେ ଗୁଗୁଲରେ ସର୍ଚ୍ଚ କରିଦେବେ, ସାଙ୍ଗେ ସାଙ୍ଗେ MCQ practice କରିଦେବେ, ବୁଝିପାରିବେ। ପୁରା ତଳେ ସେ ଡେସ୍କ୍ରାଇବ୍ କରିଦେଇଛନ୍ତି ଯେ ମାନେ କ'ଣ ପାଇଁ ସେଇଟା ହେଉଛି ପରଫେକ୍ଟ ଆନ୍ସର୍, ବୁଝିପାରିଲେ? ତ ଏଇ ପାଞ୍ଚଟା ୱେବସାଇଟ୍ କି ମୋଷ୍ଟଲି ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନେ କମ୍ପ୍ୟୁଟରର ଯେତେ ସବୁ ପରୀକ୍ଷାରେ ଯାହା ସବୁ ଆସିବ, MS total MS ୱିଣ୍ଡୋଜ୍ର, MS Word, Excel, PowerPoint, Access, ଦେଖିବେ ବହୁତ ବଢ଼ିଆ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। 35ରୁ 35 ମାର୍କ କମ୍ପ୍ୟୁଟରରେ କେହି ବି କାଟିପାରିବେନି। ଅଲଗା ସବଜେକ୍ଟ କଥା କହୁନି, କେବଳ କମ୍ପ୍ୟୁଟରରେ କେମିତି ରଖିବେ ମୁଁ ସେଇ ବିଷୟରେ କହୁଛି। ତ ଯଦି ଆପଣମାନେ ଭାବୁଛନ୍ତି ଯେ ଏଇ କମ୍ପ୍ୟୁଟରର MS Word, Excel, power ପଏଣ୍ଟକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଜିନିଷ କମ୍ପ୍ୟୁଟର କିଛି ଆସିବ, ଦେନ୍ ମୁଁ ମୋର ଏହି ଚ୍ୟାନେଲରେ ଗୋଟେ କରିଥିଲି କ'ଣ ନା ଗୋଟେ ମୁଁ ଭିଡ଼ିଓ ବନେଇଛି ଫାୟାର କ୍ଲାସ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ପୁରା ପାଖାପାଖି ଗୋଟେ ଘଣ୍ଟାର ଭିଡ଼ିଓଟା। ସେ ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ଦେଖିଦିଅନ୍ତୁ। ପୁରା କ'ଣ କରିବେ ନା ପୁରା ନୋଟ୍ସ କରିଦେବେ। ନୋଟ୍ସ କରିଦେଲେ କ'ଣ ହେବ ନା ଆପଣମାନେ ବହୁତ ବଢ଼ିଆରେ ବୁଝିପାରିବେ। ସେଇ ଗୋଟେ ଭିଡ଼ିଓରେ ପିଲାମାନେ ବହୁତ ସାରା କୋଶ୍ଚିନ୍ସର ଆନ୍ସର ସଲ୍ଭ ହେଇଛି, ପୁରା ଥିଓରିଟିକାଲି ବହୁତ ବଢ଼ିଆରେ ଆପଣମାନେ ବୁଝେଇ ଦେଇଛି। ଆପଣମାନେ ଯାଇକି ଥରଟେ ସେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟିର ନାଁ ଦେଇଛି କ'ଣ ନା ତାର ଥମ୍ବନେଲ୍ ଦେଇଛି ଫାୟାର କ୍ଲାସ୍ ଅଫ୍ କମ୍ପ୍ୟୁଟର। ମାସେ ଖଣ୍ଡେ ତଳେ ହେବ ତାକୁ ମୁଁ ଅପଲୋଡ଼ କରିଥିଲି। ତାକୁ ଆଉ ଥରେ ଯାଇ ଦେଖିଦିଅନ୍ତୁ। ଦେଖିବେ ଆପଣମାନେ କମ୍ପ୍ୟୁଟରର ସବୁ କିଛି ନଲେଜ ସେ ଗୋଟା ଭିଡ଼ିଓରେ ପାଇପାରିବେ। ଆଉ ଏବେ ଯେଉଁ ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି MS Word, Excel, PowerPoint ଆଉ ଆକ୍ସେସ୍ ଆଉ MS ୱିଣ୍ଡୋଜ୍ର, ସେଗୁଡ଼ିକ ମଧ୍ୟ ଦେଖନ୍ତୁ। ଯଦି ଆପଣମାନଙ୍କର ବେସିକ୍ ଜମା ବି ଷ୍ଟ୍ରଙ୍ଗ ନାହିଁ, ଦେନ୍ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣମାନେ ଆପଣଙ୍କର ପୁରା ମୂଳ ଜିନିଷ ପୁରା ଷ୍ଟ୍ରଙ୍ଗ କରିପାରିବେ, ଯାହାଫଳରେ ଆପଣମାନେ ଯେତେବେଳେ MCQ ଯିବେ, MCQ ମଧ୍ୟ ବହୁତ ବଢ଼ିଆରେ ବୁଝିପାରିବେ ଯେ ଏଇଥିପାଇଁ ଏଇ MCQର ଆନ୍ସର ହେଉଛି ଏଇଟା, ବୁଝିପାରିଲେ? ଦିନକୁ ଅତି ବେଶୀରେ ପିଲାମାନେ 20ଟା କୋଶ୍ଚିନ୍ସ ଆନ୍ସର ସଲ୍ଭ କରିବେ। ଦେଖିବେ ଆପଣଙ୍କର କେହି ବି 35ରୁ 35 ମାର୍କ କାଟି ପାରିବେନି, କାହିଁକିନା 50 ଦିନ ଆପଣଙ୍କର 1000ଟା MCQ ହେଲାଣି। 1000ଟା ନୁହଁ, ବେଶୀ ନାହିଁ, ଆପଣମାନେ 500ଟା ଯଦି MCQ କରିକି ଯିବେ MS Word, Excel, PowerPoint, ଆକ୍ସେସ୍ର, ଦେନ୍ ସେତିକି ପିଲାମାନେ ଆପଣଙ୍କ ପାଇଁ ଏନଫ୍। ତ ଏଇ ଷ୍ଟ୍ରାଟେଜିଟା ଆପଣମାନେ ଫଲୋ କରନ୍ତୁ। ସବୁଦିନ ବେଶୀ ନାହିଁ, ଅଧଘଣ୍ଟା ଲେଖା କମ୍ପ୍ୟୁଟରକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣମାନେ ରେଜଲ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏତିକି ରଖୁଛି, କାହିଁକିନା ମୁଁ କହୁଥିଲି ନା ଆପଣଙ୍କୁ ଭିଡ଼ିଓଟାକୁ ମୁଁ ଅଧିକା ଟାଇମ୍ ଜମା ବି ନେବିନି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏତିକି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲଟାକୁ ଆହୁରି ଗ୍ରୋ କରାନ୍ତୁ, ମାନେ ଆହୁରି ବି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ଏମିତି ଗୋଟେ ବହୁତ ଭଲ ଚ୍ୟାନେଲ୍ ଅଛି, ଯେଉଁଥିରେ କି କମ୍ପ୍ୟୁଟର ପୁରା ଥିଓରିଟିକାଲି ବହୁତ ବଢ଼ିଆରେ ପଢ଼ାଯାଉଛି। ତ ଏତିକି ରଖୁଛି ଭିଡ଼ିଓ, ଧନ୍ୟବାଦ।